ଦେଖନ୍ତୁ, ଆମକୁ ଗାଡ଼ି ମିଳୁନାହିଁ, କଲେଜ ଯିମୁ। 2 ଘଣ୍ଟା ହେଲାଣି ଠିଆ ହେଇଛୁ। ଆଉ ଏଇଠି 2 ଜଣ କାଙ୍ଗାଳି ବସିଛନ୍ତି, ଦେଖନ୍ତୁ। ଆଉ ଏଠି ମୁହଁ ଲୁଚେଇ ଦେଉଛି ଲୋ, ଦେଖ। ଏଇଟା ହେଲା ଆମ ରାଣୀତାଲ ମାର୍କେଟ ବସ୍ ଷ୍ଟାଣ୍ଡ। ତୁ ତ ମୁହଁ ଲୁଚେଇ ଦେଉଛୁ, ତୁ ତ ତୋ ଫଟୋ, ତୋ ଭିଡ଼ିଓ କାହିଁକି? ଆଉ ଏଇଟା କି ମନ୍ଦିର? ଶିବ ମନ୍ଦିର ନା? ଏଇଟା ରାଣୀତାଲ ଶିବ ମନ୍ଦିର, ଦେଖନ୍ତୁ। ଜଗନ୍ନାଥ ମନ୍ଦିର, ସରି ସରି, ଜଗନ୍ନାଥ ମନ୍ଦିର।
ଶିବ ମନ୍ଦିର।
ଆଉ ସବୁ ଯାତ୍ରୀଗଣ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ, ଯିବେ ବୋଲି। ବସ୍ ତ ସେତେବେଳେ ଆସୁନାହିଁ। ଆଉ ଏଇଟା ହେଲା ସରିତାର ଦୋକାନ, ମିଠା ଦୋକାନ, ମୋ ସାଙ୍ଗ ଦୋକାନ। ଆଉ କ'ଣ କୁହନ୍ତୁ, ଏଇଠି ଅଟୋବାଲା ଅଛି। ଅଟୋବାଲା ବହୁତ ପଇସା ନେବ, କିନ୍ତୁ ଆମେ ସେଇଥିପାଇଁ ଯାଉନୁ। 10 ଟଙ୍କାରେ ଯିବୁ କଲେଜ, 10 ଟଙ୍କା ଦେଇକି। ମାଉସୀ ତାଙ୍କର ଆସିକି ନମିତାକୁ କହିଲେ, ଝିଅ, ଏଇ ମୋବାଇଲ ନମ୍ବରଟା ଟିକେ ଟିପିଦେ। ତାଙ୍କ ଆଖିକି ଦେଖାଗଲାନି ତ ସେ କହିଦେଲେ, ନମିତା ତାଙ୍କୁ ହେଲ୍ପ କରିଦେଲା। ଆଉ ଆଗରେ ଦେଖନ୍ତୁ, କେତେ ସୁନ୍ଦର ବୁର୍ଖାବାଲି ଯାଉଛନ୍ତି, ପାଦ ଧୀରେ ଧୀରେ ଗଣି ଗଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଠିଆ ହେଇଛୁ ରୋଡ଼ରେ। ଦେଖନ୍ତୁ, ବାଇକ୍ରେ ଆସିକି। କେତେ ଗାଡ଼ି ଯାଉଛି ଦେଖନ୍ତୁ ଆମ ରାଣୀତାଲ ମାର୍କେଟରେ। ଏଇଠି ଲୋକମାନଙ୍କର ଯାତାୟାତ ଲାଗିଛି। ଏଇ ଯେଉଁ ଛୁଆଟା ଆସିଛି ତା
ତମର କେତେବେଳେ କ୍ଲାସ୍ ଆରମ୍ଭ? ସେ 8ଟା ନା?
9ଟା କହିନି ସାର୍ ରଖନ୍ତି, ଭଲ ହୁଅନ୍ତା। 9ଟାରେ ବି ହେଲେ ବି ଯାଇହେବନି।
ସେ କେମିତି କରିବେ? ସେକେଣ୍ଡ ଛୁଆଙ୍କର 11ଟା କତିରୁ ଆମର 8।
ଏଟା କି ହୋଟେଲ? ସାହୁ ହୋଟେଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘଣ୍ଟେ ହେଲାଣି ଆସିକି ଠିଆ ହେଇଛୁ, ଗାଡ଼ି ମିଳୁନାହିଁ। କେତେ ଅସୁବିଧା ଯିବା ପାଇଁ କଲେଜ।
ସରକାରକୁ ନିବେଦନ କରୁଛି।
ନମିତା ମୁହଁ ଲୁଚେଇକି ହାଏ କରୁଛି, ଦେଖନ୍ତୁ।
ହାଏ। ମୋବାଇଲ ୟାକୁ ପକେଇ ଦେଇଛି, ମୋବାଇଲର ଗ୍ଲାସ୍ ପକେଇ ଦେଇଛି।
କଲେଜ ଛୁଆ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ, ଧାରଣା ଦେଇଛନ୍ତି।
ଏ ବୟସକୁ ଦେଖା।
ଏଇ ଛୁଆଟାକୁ ଭଲସେ ଟିକେ ଚିହ୍ନ, ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ, ଇନଷ୍ଟାଗ୍ରାମଟା ଆଗେ। ମହାଲକ୍ଷ୍ମୀ ତମେ ସବୁ। ଦେଖନ୍ତୁ, ଛୁଆଟା ପାଇଁ ମୁଁ ଗୋଟେ ଜାଗା ରଖିଛି, ଆସିପାରୁନି, ଭିଡ଼ ଭିତରେ ଫସି ଯାଇଛି। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଜାଗା ଅଛି। ମୁହଁ ଲୁଚେଇ ଦେଉଛନ୍ତି, ଦେଖନ୍ତୁ। କ'ଣ ଲାଜ ଲାଗୁଛି ଆଉ କ'ଣ? ମୁଁ ପଛ
ମେନ୍ ତ ସେଇ ଆଉ
ଠିଆ ହେଇକି କରୁଛି ତା ଭିଡ଼ିଓ। ନାଇସ୍। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଦେଖିଛୁ ନା ଗୋଟେ ଏଇ ଛୁଆଟା ବେଶୀ ଦାନ୍ତ ଅଛି, ଦେଖନ୍ତୁ, ଦାନ୍ତ ଦେଖାଉଛି ବସି।
ଆଗକୁ।
ମୁଁ ଆଗକୁ କାହିଁକି ଆଗରେ ବସିଥିଲେ, ବସିସାରିଥିଲି। ମୁଁ ଫାଷ୍ଟ ଉଠିନି, ଫାଷ୍ଟ ବସିଥାନ୍ତି, ପଛରେ ବସିବି ନା। ଆଉ କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଇ ମୁଁ କ'ଣ
ତମେ ଦି ଜଣ ସାଙ୍ଗରେ ପଢୁଛ? ଓହୋ, ଏଇଟା କ'ଣ ସେକେଣ୍ଡ ଇୟର? କୋଉଥିରେ?
କଲେଜ ଜାମ୍।
ହଁ, ବନ୍ଦ ଛକରେ ତ ଓହ୍ଲେଇବୁ, ତୁ ତ ଓହ୍ଲେଇବୁ, ରହିବୁ, ତୁ ତ ଓହ୍ଲେଇବୁ, ଜାମ୍ ହେଇଯିବ କଣ?
କଲେଜ କରିବ।
ହ୍ୱାଟ୍ସଆପ୍ ଖୋଲିଲା ଦେଖନ୍ତୁ। ଲାଜେଇ ଯାଉଛି ଛୁଆଟା।
ତାପରେ ଆଉ ଦେଖା ନା।
ଲିଲି ଲିଲି ଲିଲି।
ଆଜି ଫାଷ୍ଟ ବେକାର ମାନେ ସୁବିଧା।
କେତେଟା ହେଲା? ଦେହ ଟାଇମ୍।
ଲାଇନ୍ ଗଲାବେଳକୁ ସୁବିଧା ହଉନା।
କୋଉ ପଟେ ଲାଇନ୍ ଲଗାନେ ସୁବିଧା ହୁଅନ୍ତା ତୋତେ?
ମାନେ ଆମ ଏଇପଟ ଲାଇନଟା ବହୁତ ଅସୁବିଧା।
ଅଳିଆ ଅଳିଆ କଲା। ମଣିଷଙ୍କୁ ମାରିକି ପକେଇ ଦଉଛନ୍ତି, ଜାଣିଛୁ ନା କଣ? କେତେ ଅଳିଆ ଏଇଠି ଥରେ ପଡ଼ିଥିଲା, ମୁଁ ଦେଖିଛି।
ଆଗରୁ ଏତେ ହଉଥିଲା ନି।
ଏଇ ବସଟା ବହୁତ ବଢ଼ିଆ ଲାଗୁଛି ନା ମମିତା?
ଛୋଟ ବସଟା।
ହଁ।
ତ କ୍ଲିନ୍ ଅଛି।
ପୁରା କ୍ଲିନ୍ ଅଛି, ମସ୍ତ ଲାଗୁଛି।
ଏଇଟା ଫାଷ୍ଟ।
ମହାଲକ୍ଷ୍ମୀ।
ଭାଇ, କଣ ପଠେଇଛନ୍ତି ଜାଣି ହଉନାହିଁ।
ଜାଣିପାରିବୁନି।
ଏ ମାଲୋ, ମୁଣ୍ଡ ଖରାପ ହେଇଗଲାଣି।
ମୋ ଲଙ୍ଗ ଭିଡ଼ିଓ ପକଉନାହିଁ, ମୋର ଭ୍ୟୁ ଯାଉନାହିଁ, ଲଙ୍ଗ ଭିଡ଼ିଓ କରୁଛୁ।
ଆଗକୁ ପଳେଇବା ଚାଲ।
जाइए जाइए।
ଫାଙ୍କା ହେଇଯିବ ଏଠି। ପଳେଇବା।
ସେ ଆଗରେ ବା ଫାଙ୍କା ହେଲାଣି, ସେ ତ ପଛକୁ ଆସିବ କାହିଁକି?
ଭାଇ, ଆଗରୁ ଗୋଟେ ରଖ।
ଆଗକୁ ପଳେଇନି ନା, ଆମକୁ ଓହ୍ଲେଇତେ ସୁବିଧା ହବ।
ହଁ, ଓହ୍ଲେଇତେ ସୁବିଧା ହବ। ଆଗରୁ ପୁରା ଫାଙ୍କା ହେଲେ ବସିବା।
ଏଇ ଜାମ୍।
ଆଗରୁ ଗୋଟେ ରଖିବୁ, ଫାଙ୍କା ହେଲେ। ପଛ ଫାଙ୍କା ହଉଛି। ଜଣେ ବସିଥିଲା, ସେ ବସିବି।
ଆଉ ସବୁ ଯାକ ଭାବିବୁ। କଣ ଏଇଟା ଚରମ୍ପା ଷ୍ଟେସନ?
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଚରମ୍ପା ବସ୍ ଷ୍ଟାଣ୍ଡ।
କାଳୀ ପୂଜା ଆସିଗଲା।
କାଳୀ ପୂଜା ଅବଭିୟସଲି ଆସିନି।
ପଳେଇ ଆଗକୁ।
ଯା ଯା ଯା, ମାଣ୍ଡି ଚକୁଡ଼ି ମାରିଦି
କିଏ ଗୋଟେ ଆଇଲାଣି।
ଘୁଞ୍ଚାନି, ଘୁଞ୍ଚା ଘୁଞ୍ଚା। ବସ।
ଯାଇଥିଲି, ଯାହା ଗୋଟେ ମିଳିଥିଲା।
ଆଟିଟ୍ୟୁଡ଼ ମାନେ ବ୍ୟାଙ୍କକୁ
ବେକାର ହେଇଗଲା।
ପ୍ରିୟଙ୍କା ଆଟିଟ୍ୟୁଡ଼ ମାନେ ବ୍ୟାଙ୍କରେ ଜବ୍ କରୁଛି, ଆଟିଟ୍ୟୁଡ଼ ପୁରା ଅଲଗା ପ୍ରକାର।
ଦେଖିଲା।
ମୋ ପାଖରେ ତ ନାହିଁ, ମୁଁ କେମିତି ଆଡ଼ଜଷ୍ଟ କରିବି? ଆପଣ ହିଁ କରିବେ।
କୋଉଠି କହୁଛନ୍ତି କରିବା ପାଇଁ?
କଥା କହୁଛି ଦେଖ।
କଥା ଖରାପ ହବନି।
ଆଉ
କହିଦେବୁ ଆହୁରି ବେଟର। କହିକି କରିବୁ, ଯାହା ବି କିଛି କରିବୁ କହିକି।
ଯାଉଥିଲି ବସିବା ପାଇଁ, ସିଏ ଆସିକି ବସିଗଲା।
ବ୍ୟାଗଟା ରଖିଦେଇଛି।
ପଛ ପଟୁ ଯାଇ ସେଠି ପହଞ୍ଚିଲା ବେଳକୁ ସେ ଆସିକି ବସିଛି।
ଆପଣମାନେ ଭାବୁଛନ୍ତି କି ସେ କଣ୍ଡକ୍ଟର ଭାଇ କ'ଣ କହିଲେ ଆଡ଼ଜଷ୍ଟ କରିବା କଥା? ଆପଣମାନେ କନଫ୍ୟୁଜ୍ ହେଇଗଲେ କି? ଜମା ବି କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣମାନଙ୍କୁ କହିଦେଉଛି। ଟିକେ ସ୍ପିଡ଼ ହେଇଗଲା ଭିଡ଼ିଓ, ତ ଆପଣମାନେ କିଛି ବୁଝିପାରିନଥିବେ। ତ ଆମେ ସବୁବେଳେ 10 ଟଙ୍କା ଦେଇକି ଚରମ୍ପା, ସରି, ଭଦ୍ରକ କଲେଜ ଛକ ଯାଉ ରାଣୀତିଲରୁ। ତ ମୋ ପାଖରେ ଗୋଟେ ଟଙ୍କା କମ୍ ଥିଲା, ତ ମୁଁ କଣ୍ଡକ୍ଟର ଭାଇନାଙ୍କୁ କହିଲି କି ମୋ ପାଖରେ 9 ଟଙ୍କା ଅଛି, ଗୋଟେ ଟଙ୍କା ନାହିଁ, ଆଡ଼ଜଷ୍ଟ କରିଦେବା ପାଇଁ। ତ ସେ କହିଲେ ଆଡ଼ଜଷ୍ଟ କେମିତି କହିବି କହିକି ହସିଲେ। ତ ନମିତା ସେଇ କଥା କହୁଥିଲା, don't worry, ଆପଣମାନେ ବୁଝିଗଲେ ଏଥର।
ନା, ଏଇ ଯୋଉ ଛୁଆଟା।
ଏଲୋ, କେତେ ସୁନ୍ଦର ଛୁଆଟି ଲୋ, ଖୁଲୁଖୁଲିଆ ଛୁଆଟି।
ଏଇ ଯୋଉ
ଏ ଗେଲୁ ଚୁନୁ କୁଚୁରୁ କୁଚୁରୁ କୁଚୁରୁ।
କଣ କହୁଥିଲି ମୁଁ କହିଲି
ଆଉ କାହା କଥା କହୁଛୁ ତୁ? ଭଦ୍ରକ ଏତେ କଥା ଭାବିବୁନି, ମନେ ମନେ ଭାବି ଦଉଛୁ ଆଉ ସବୁ।
ଛୁଆଟା ଠିଆ ଦେଖିବା।
ବର୍ତ୍ତମାନ ବସ୍ ଟିକେ ରଖିଛି, ଯାତ୍ରୀଗଣ ଓହ୍ଲାଉଛନ୍ତି ଦେଖନ୍ତୁ। ଏଠି କ'ଣଟା କରେ? ରାଜସ୍ଥାନ। ଏଇଟା ହେଲା ରାଜସ୍ଥାନ। ଆଉ କ'ଣ, ଆମେ ଆସିକି ରାଜସ୍ଥାନରେ ପହଞ୍ଚିଛୁ।
ହଁ, ଗାଡ଼ି। ଉତ୍କଳ।
ଏଇ ମନ୍ଦିର ଦେଖୁନୁ, ପଳେଇଲା, ମିସ୍ କରିଦେଲି। ଟାଇମ୍ ଦେଖ କେତେ ହେଲା? 9:15।
9:15।
ହଉ ଦେ, ଆଇଛ ତ ଗୋଟେ ଗ୍ଲାସ୍ ତ।
ତମର କେତେ ଆରମ୍ଭ ହଉଛି? 12ଟା।
ସ୍କୁଲ। ଆଉ କ'ଣ ଗୋଟେ ରଖିନି ଲୋକ, ପଇସା ଦେଇକି ଆସିବ। ଲୋ ମାମୁଁ, ପଇସା ମିଳୁ ୟୁଟ୍ୟୁବରେ ରଖିନି ଗୋଟେ ଲୋକ ଟିକେ ଖାଲି ପଇସା ଦେବ ହୋଟେଲ।
ଗୁଗଲ ପେ ଆସ ଆସ।
ଫାର୍ଷ୍ଟ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଫାର୍ଷ୍ଟ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ଫାର୍ଷ୍ଟ ଟାଇମ୍ ପ୍ଲିଜ୍। ଆରେ ବାବା, ଇଏ ବସ୍ କେତେ ଯାଉଛି। କିଚେନ୍ ଗାର୍ଡେନ୍ ଏଠି ବଢ଼ିଆ ଜିନିଷ ଦେଖିବାନି, ମିସ୍ କରିଦେଲୁ କାହିଁକି? ଦେଖିଥିଲି ଭଲ ହେଇଥାନ୍ତା ମୋ ଭିଡ଼ିଓ। ନୂଆ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଓଟି ମାର୍କେଟ, କଚେରୀ ବଜାର, ଭଦ୍ରକ। ମୁଁ ଯେତେ ନୂଆ ନୂଆ
ଆଗକୁ ପଳେଇବା।
ତୁ ସେଇଠି ମୁଁ ଏଇଠି। ମାଇ ଗଡ୍। ନମିତା ବ୍ୟାଗଟା ନେଇଯାଉଛି ଦେଖନ୍ତୁ, ଛୋଟ ଛୁଆ ଭଳିଆ କାଖେଇକି ଧରିକି ବଇଛି। କେ ନେବେନି ଲୋ, ଥାଉ। ମୁଁ କହୁଛି ମୋ ଇଚ୍ଛା ହଉନି ତ ଇଚ୍ଛା ତ ବ୍ୟାଗ। କେତେ ସୁନ୍ଦର ଟ୍ରେନ୍। ନମିତା, ନମିତା, ଦେଖୁନୁ ବ୍ୟାଗଟା ମତେ କେତେ ଥଣ୍ଡା ହଉଛି। ଏ ଟ୍ରକ ଡିଷ୍ଟର୍ବ କରିଦେଲା।
ତ ବର୍ତ୍ତମାନ ଆମେ ଆସି କଲେଜ ଛକରେ ପହଞ୍ଚିଗଲୁ, ଦେଖନ୍ତୁ।
ଆସନ୍ତୁ, ଆପଣଙ୍କୁ welcome କରାଯାଉଛି। ଦେଖି ଦେଖି ଦେଖି, କିଏ ଇଏ? ତୋର ସେ ଝିଅ ଛୁଆଙ୍କ ଫଟୋ ପୋଷ୍ଟ କରୁଛୁ। ବାବା କି ଚାଲିଲ, ବାପ ଲୋ ବାପ, କେତେ ସ୍ପିଡ ସେ ଚାଲିଛି ଦେଖନି। ହଁ, କଣ ହେଲା? ଗୁରୁବାର ମାଛ ଖାଉ ତୁ ନ ଖାଇଲେ ଖାନା ମାଛ ଦେଖ, କେତେ ମାଛ ଅଛି ଏଠି କେତେ।
ତ ବର୍ତ୍ତମାନ ନମିତାର ମୋର କେତେ ମଜାମସ୍ତି କରିକି ଆସିଛୁ ଦେଖନ୍ତୁ।
କୁକୁଡ଼ା କୁକୁ ହଉତ।
ତ କଲେଜରୁ ଫେରିଲା ବେଳେ ଆମ ଆଖିରେ ପଡ଼ିଥିଲା କୁଲଫି। ତ ଇଏ ଗୋଟେ ନୂଆ ଡିଜାଇନର କୁଲଫି, ତ ଆମେ ତ ଖାଇନଥିଲୁ, ତ ଆମେ ସେଥିପାଇଁ ଖାଇଲୁ ଦେଖନ୍ତୁ।
ହ୍ୟାଲୋ।
ଭଲ ଲାଗୁଛି ଟିକେ।
ଆରଟା ଆହୁରି ବଢ଼ିଆ ଲାଗେ କୋଉଟା କଣ?
ଏଇଟା ଭୁଲ।
ହଁ,
ସେ ଯୋଉ ପିଅନ୍ତି ନା, କାଟିକି ପକେଇକି ଦିଅନ୍ତି।
କାଟିଦେବ, 10 ବାଲା କାଟିଦିଅ ଆଉ ଫୁଲକା ପୁରା। ନମିତା, ବିରିୟାନୀ କ'ଣ ଖାଇବୁ? ଟ୍ୟୁସନ୍ ପଇସା ମିଳିଲାଇଁ?
କିଏ ଫୋନ କରୁଛି? ଆଉ ଭରସା ଆଉ କରନା।
ତ ଗଲାବେଳେ ତ ବହୁତ ଖୁସି ଖୁସିରେ ବସ୍ରେ ସିଟ୍ରେ ବସିକି ଶୋଇ ଶୋଇ ଯାଇଥିଲୁ। ତ ଆସିଲା ବେଳେ ବହୁତ ପ୍ରୋବ୍ଲେମରେ ଆସିଲୁ। ତ ଆସିଲା ବେଳେ ବହୁତ ଜାମ୍ ଥିଲା ବସ୍, ତ ଠିଆ ହେବା ପାଇଁ ବି ଜାଗା ନଥିଲା, ସେଥିରେ ବି ବହୁତ କଷ୍ଟରେ ଆସିଲୁ। ତ ମୋର ଗୋଟେ ବି ଫାଇଦା ହେଲା, ମୁଁ କାହିଁକିନା ମୁଁ ବସ୍ରେ ପଇସା ଦେଇନଥିଲି, କାହିଁକିନା ସେ କଣ୍ଡକ୍ଟର ଭାଇ ମୋତେ ପଇସା ମାଗିନଥିଲେ। ତ ମୋର ଭଦ୍ରକ କଲେଜ ଯିବା ଆସିବା 9 ଟଙ୍କାରେ ହେଇଗଲା। ଗଲାବେଳେ 9 ଟଙ୍କା ଦେଇକି ଯାଇଥିଲି।
ନା, କଲେଜରେ କ୍ଲାସ୍ ହଉଥିଲା। ହଁ, ମୋବାଇଲ ଘରେ ରହିଗଲା ନା। ହଁ, ମୁଁ ଟିକେ ରାଣୀ ତେଲ ଓହ୍ଲେଇ ପଡ଼ିକି ଫୋନ କରୁଛି। ମୁଁ ଛିଡ଼ା ହେଇଛି ନା, ଧରି। ଦିନେ କଥା ନହେଲେ ରହିପାରିବି। ବହୁତ ବଢ଼ିଆ ଲାଗୁଛି। କେମିତି ହେଇଯାଇଛି ମୋ ସାଙ୍ଗର, ଦିନେ କଥା ନହେଲେ ସେ ରହିପାରିବ। ଆଗକୁ କଣ କହିବ, ମାନେ କେତେ ରାଗ ଆସିଲା ରାଗ।
ତ ଆଜିର ଏଇ ଭ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟସ୍ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଆପଣମାନେ ଏମିତି ଭଲ ପାଇବା ମୋତେ ଦିଅଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। Thanks for watching.
Namita ଶୁଣୁ, ନମିତା ଶୁଣୁ, ମୁଁ ତାକୁ ପଇସା ଦେଇନାହିଁ। ଟିକେ ଯା।